ହରାୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରାତଃ ସମୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ, ଦମନକ ଚତୁର୍ଦ୍ଦଶୀ। ମହାପ୍ରଭୁ ଦୟଣା ଲାଗି ହେବେ। ଅନେକ ନୀତି ଅଛି। ଦ୍ୱାଦଶ ଯାତ୍ରାର ଭିତରୁ, ମୁଖ୍ୟ ଦ୍ୱାଦଶ ଯାତ୍ରା ଭିତରୁ ଏକ ପ୍ରମୁଖ ଯାତ୍ରା ଯାହା ଦମନକ ଯାତ୍ରା ବା ଦୟଣା ଚୋରି ନୀତି ତ କାଲି ସରିଯାଇଛି। ଆଜି କିନ୍ତୁ ଯାତ୍ରାର ଏକ ସ୍ୱତନ୍ତ୍ର ନିଦର୍ଶନ ଆପଣମାନେ ଦେଖିବାକୁ ପାଇବେ। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କଣ ରହିଛି ତାଙ୍କର ଅନୁଭୂତି ଜାଣି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି?
ମୋ ନାଁ ହେଉଛି ଅର୍ଦ୍ଧେନ୍ଦୁ ମିଶ୍ର। ମୁଁ ରହୁଛି ଆମେରିକାରେ, କିନ୍ତୁ ଏବେ ଘର ଭୁବନେଶ୍ୱର।
ଅର୍ଦ୍ଧେନ୍ଦୁ ମିଶ୍ର, ଆମେରିକା, ବଢିଆ କଥା। ଇଏ ଭାଇ ଯିବା, ଆମେରିକା ଯିବା ନା କଣ? କିଏ କିଏ ଯିବ? ଭାରି ମନ ହୁଏ ଆମେରିକା ଯିବା କଥା କହିଲେ। ହଁ, ସମସ୍ତେ ଯିବା?
ହଁ, ନିଶ୍ଚିତ।
ଏବେ ଆପଣ ଭୁବନେଶ୍ୱରରେ କଣ ବୁଲାବୁଲି ପାଇଁ ଆସିଛନ୍ତି, ପୁଣି ଯିବେ ନା ନାଇଁ ଏଠି ସେଟଲ?
ମୁଁ ଆସିଛି କିଛି ଦିନ ପାଇଁ ଆସିଛି, ଭ୍ୟାକେସନରେ ଆସିଛି। ତ ପଳେଇବି ଏଇ ସପ୍ତାହରେ ପଳେଇବି। ମୁଁ ସେଠି ସଫ୍ଟୱେର ଇଞ୍ଜିନିୟର ଅଛି।
ସଫ୍ଟୱେର ଇଞ୍ଜିନିୟର। ଏ ସଫ୍ଟୱେର ପାଠଟା ଭଲ ପଢିବା ପାଠ। ଏଡ଼ିକି ଏଡ଼ିକି ମିଜି ମିଜି ପାର୍ଟସ ଗୁଡାକ ସବୁ ଆଉ ଗଲା ତା ଦେହରେ, କିନ୍ତୁ ଭାରି ମୁଣ୍ଡ ବିନ୍ଧା। ସଫ୍ଟୱେର ଇଞ୍ଜିନିୟର ମାନେ ସେଇଠି ବସିକି କଣ କରୁଥିବେ, କମ୍ପ୍ୟୁଟର ବାଲା ଖାଇବା ବଢା ହେଇଥିବ, ଆରେ ପୁଅ ଖାଇଲୁ, ସିଏ କେତେବେଳେ ଥଣ୍ଡା ହେଇଯିବଣି। କାଇଁ କାଇଁ କାଇଁ, ଆରେ ପୁଅ ଖାଇଲୁ ନା, କାଇଁ କାଇଁ, କୋଉଠି ଖାଇବା ଅଛି, ସେଇଠି ଥୁଆ ହେଇଥିବ। କଣ ଠିକ କହିଲି ନା?
ନିଶ୍ଚିତ ରୂପରେ ହଁ, ସବୁ ଜିନିଷ କଷ୍ଟ। ଏଇଟା
ମନଟା ବେଶୀ ଆକୃଷ୍ଟ ରହିଯାଇଥାଏ, ମାଇଣ୍ଡ ସେଟଅପ୍ କାମ। ଆଚ୍ଛା, ହଉ ସାର୍, କଣ ରହିଛି ଅନୁଭୂତି?
ବହୁତ ଭଲ ଅନୁଭୂତି ରହିଛି। ପ୍ରଭୁ ଜଗନ୍ନାଥଙ୍କର କୃପା ସବୁଠି ରହୁଛି। ଆପଣ କେଉଁଠି ଭୁବନେଶ୍ୱର, ପୁରୀ, ଓଡ଼ିଶା, ଆମେରିକା କେଉଁଠି ବି ରୁହନ୍ତୁ, ତାଙ୍କର ମହିମା କେତେ ଇଏ ତାର ଗୋଟେ ଉଦାହରଣ ଦେଉଛି। ଅତି ନିକଟରେ ମୁଁ ଗୋଟେ ପ୍ଲାନ୍ କରୁଥିଲି ଗୋଟେ ଛୋଟ ଗୋଟେ ଗେମ୍ ଟେବୁଲ୍ ଗୋଟେ ମୋ ଝିଅ ପାଇଁ କିଣିବା ପାଇଁ। ତ ଅର୍ଡ଼ର କରିଥିଲି, ବଟ୍ ସେଇଟା ଜାଣିଲି କି ସେଇଟା ପିକଅପ୍ର ଅପସନ୍ ଅଛି, ସନ୍ଧ୍ୟା ସୁଦ୍ଧା ପିକଅପ୍ର ଅପସନ୍ ଅଛି, ଡେଲିଭର କଲେ ଗୋଟେ ୱିକ୍ ଖଣ୍ଡେ ଲାଗିବ। ତ ଭାବିଲି ଯାଇକି ପିକଅପ୍ କରିଦେବି। ତ ଗାଡ଼ି ନେଇକି ପଳେଇଲି। ବାହାରିବା ପୂର୍ବରୁ ଫୋନ୍ କରି ତାଙ୍କୁ ପଚାରିଲି ସାଇଜ୍ଟା କ'ଣ, ଟେବୁଲ୍ର ସାଇଜ୍ଟା କ'ଣ, ଲେନ୍ଥ ଆଉ ୱିଡ୍ଥ କ'ଣ ସାଇଜ୍ ଅଛି। ତ ଗାଡ଼ିର ଆମର ଯେଉଁ ଟ୍ରଙ୍କ ଅଛି ଟିକେ ବଡ଼ ଥିଲା, କିନ୍ତୁ ତଥାପି ମୁଁ କହିଲି ଚେକ୍ କରିଦେବା। ଚେକ୍ କଲା ବେଳକୁ ସେ ଯେଉଁ କହିଲେ ସାଇଜ୍ଟା, ସେଇଟା ଆକ୍ଚୁଆଲି ଗାଡ଼ିର ସାଇଜ୍ଠୁ ଛୋଟ ଥିଲା, ମାନେ ସରି, ମାନେ ଟେବୁଲ୍ର ସାଇଜ୍ଟା ବଡ଼ ଥିଲା, ଏଇଟା ଟ୍ରଙ୍କ ସାଇଜ୍ଟା ଟିକେ ଛୋଟ ଥିଲା। ସୋ ମୁଁ କହିଲି ଗଲା, ଇଏ ତ ଅସୁବିଧା ହେଇଗଲା, କାହିଁକିନା ଏବେ ଯଦି ଡେଲିଭର କରେଇବି ତ ଗୋଟେ ସପ୍ତାହ ଲାଗିଯିବ, ଆଉ ଛୁଆକୁ କହିଦେଇଛି, ମାନେ ଇଚ୍ଛା ଅଛି ଶୀଘ୍ର ଆଣିବାକୁ। ତ ସେଠି ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି ଆକ୍ଚୁଆଲି, ଜୟ ଜଗନ୍ନାଥ କହିକି ମୁଁ କହିଲି ଯାଏ ଦେଖେ, କାରଣ ସେଇଟା ଗୋଟେ ଘଣ୍ଟାର ଡ୍ରାଇଭ୍ ଥିଲା, ଯାଇକି ସେଠୁ ପିକଅପ୍ କରିବାକୁ ଥାଏ। ତ ଜୟ ଜଗନ୍ନାଥ କହିକି ମୁଁ ପଳେଇଲି। ସନ୍ଧ୍ୟାବେଳେ ହେଇଥାଏ, ଘଣ୍ଟେ ପାଖାପାଖିର, ଘଣ୍ଟେ ଉପରର ଡ୍ରାଇଭ୍ ଥିଲା। ତ ଯାଇକି ସେଠି ପହଞ୍ଚିକି ଯାଇକି ତାଙ୍କୁ ପଚାରିଲି ସେଇଠି, ମୁଁ କହିଲି ହୋପ୍ କରି ଯାଇଥାଏ କି ସେଠି ଯାଇକି ମେଜର କରିବି ଟେବୁଲଟାକୁ, ଆଉ ଯଦି ଟେବୁଲର ସାଇଜ୍ ହୋପଫୁଲି ମେ ବି କାଳେ ସେ ଭୁଲ କହିଥିବେ ମୋତେ, ଯଦି ଗାଡ଼ିର ସାଇଜ୍ଠୁ କମ୍ ହେଇଥିବ ତାହେଲେ ବହୁତ ଭଲ ହେବ କହିକି ମୁଁ ଠାକୁରଙ୍କୁ ନେଇକି ପଳେଇଲି। ଯାଇକି ଯେମିତି ମୁଁ ପହଞ୍ଚି ସେଇଠି ମେଜର କରିଛି ଟେବୁଲଟାକୁ, ଆଉ ଦେଖିଲା ବେଳକୁ ସେଇଟା ତା ସାଇଜ୍ଟା ଆକ୍ଚୁଆଲି ସେ ଜାଗା ଥିଲା ଠିକ୍ ଥିଲା, ମାନେ ବଡ଼ ହେଇଥିଲା ଗାଡ଼ିରୁ, ସେଇଟା କୌଣସି ମତେ ଆସିବନି, ଜଷ୍ଟ ଇମ୍ପସିବଲ୍। ତାପରେ କହିଲି କ'ଣ କରିବା। ତାପରେ ସେଇଠି ପୁଣି ଆଉଥରେ ଜଗନ୍ନାଥଙ୍କୁ ଡାକିଲି। ସେ ଆମେରିକା ଯେଉଁ ଲୋକ ଜଣକ ଥିଲେ, ସେ କହିଲେ କି ଯେ ସାର୍ ମାନେ ରଖିଦେବା ଗାଡ଼ି ଭିତରେ। ମୁଁ ଭାବୁଛି, ମୁଁ କହିଲି ଏଇଟା ତ ପଶିବନି, ଜଷ୍ଟ ଇମ୍ପସିବଲ୍, ଆଉ କ'ଣ କରିବି ସେ ଭାବୁଛି। ତାପରେ ମୁଁ ଆଉ ଥରେ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି ସେଇଠି ଜୟ ଜଗନ୍ନାଥ କହିକି। ମୁଁ କହିଲି ଯାହା ହେବ ଲେଟ୍ ମି ଟ୍ରାଏ, ମାନେ କହିକି ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ତାଙ୍କୁ ଟିକେ ହେଲ୍ପ କଲି ଜିନିଷଟା ଟେବୁଲଟାକୁ ଭିତରେ ପଶେଇବା ପାଇଁ। ତାପରେ ଯେମିତି ମୁଁ ଜୟ ଜଗନ୍ନାଥ କହିକି ଟେବୁଲଟାକୁ ପଶେଇଛି, ସେ ଯେଉଁଟାକି ମାନେ ଗାଡ଼ିର ସାଇଜ୍ଠୁ ବଡ଼ ଥିଲା, କେବେ ବି ପଶିନଥାନ୍ତା, ସେଇଟା କେମିତି ଗୋଟେ ସର୍ଟରେ ଭିତରେ ପଶିଲା ଆଉ ମାନେ ପୁରା ସେଟ୍ ହେଇକି ରହିଗଲା, ମୁଁ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ମାନେ ଭାବି ପାରିଲିନି, ବୁଝିପାରିଲିନି କ'ଣ ହେଲା ସେଠି। ତାପରେ ମୁଁ ଟ୍ରଙ୍କଟା ବନ୍ଦ କଲି, ଟ୍ରଙ୍କ ବି ବନ୍ଦ ହେଇଗଲା ପୁରା ପ୍ରପରଲି। ତାପରେ ମୁଁ ଗାଡ଼ି ଧରିକି ମାନେ ମୁଁ ପୁରା ଜୟ ଜଗନ୍ନାଥ କହିକି ଆସିଛି।
ଯାହା ହଉ, ମହାପ୍ରଭୁ ଭାବକୁ ଦେଖିକି ନାବ ସଳଖି ଦେଲେ।
କେତେ ବର୍ଷ ହେଲା ରହିଲେଣି?
ହେଇଗଲାଣି, 15 ବର୍ଷ ହେଇଗଲାଣି।
12-15 ବର୍ଷ। ଚୁଟି ତ ନାଲି ପଡ଼ିନି।
ଭଲ ହେଇଛି ନାଲି ପଡ଼ିନି, କାରଣ ପଡ଼ିଥିଲେ ଗୋଟେ ଅସୁବିଧା ହେଇଯାଇଥାନ୍ତା। ମୁଁ ଆଉ ଗୋଟେ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି କାହିଁକି ହେବ। ଆଉ ଗୋଟେ ମାନେ ଗୋଟେ ସେଠାକାର ଗୋଟେ ଅନୁଭୂତି କହୁଛି। ମୁଁ ଯାଇଥିଲି ଜଣେ ବନ୍ଧୁଙ୍କ ପାଖକୁ, ଯିଏକି ଆମେରିକାନ ଆକ୍ଚୁଆଲି। ସେ ତାଙ୍କ ବନ୍ଧୁଙ୍କ ପାଖକୁ ଯାଇଥିଲି, ସେ ତାଙ୍କ ଫ୍ୟାମିଲି। ସେଇଠି ସେମାନେ ଚତୁର୍ଧାମ ମୂର୍ତ୍ତି ରଖିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ୱିଥ୍ ସୁଦର୍ଶନଙ୍କ ମୂର୍ତ୍ତି ରଖିଛନ୍ତି। ଆଉ ସେମାନେ ଅତି ଆମେରିକାନ ହେଲେ ବି ସେମାନେ ଏତେ ଭଲ କିନା ଭକ୍ତିରେ ସେମାନେ ପୂଜା କରୁଛନ୍ତି ଜଗନ୍ନାଥଙ୍କୁ, ଦେଖିକି ମାନେ ହୃଦୟ ଇଏ ହେଇଗଲା। ଶାଢ଼ୀ ପିନ୍ଧିକି, କୁର୍ତ୍ତା ପିନ୍ଧିକି ସେମାନେ ପୁରା ଗେରୁଆ ବସ୍ତ୍ର ଧରିକି ଏକାଦଶୀ ବ୍ରତ କରୁଛନ୍ତି। ସକାଳ 4ଟାରୁ ଉଠିକି ଜଗନ୍ନାଥଙ୍କର ପୂଜା କରୁଛନ୍ତି, ଆଳତି କରୁଛନ୍ତି, ସବୁ କରୁଛନ୍ତି। ମାଛ ମାଂସ ତ ଛାଡ଼ି ଦିଅନ୍ତୁ, ସେମାନେ ପିଆଜ ରସୁଣ ବି ଖାଉନାହାନ୍ତି। ଏତେ ଭକ୍ତିରେ ସେମାନେ ପୂଜା କରୁଛନ୍ତି। ମୁଁ ଗଲି, ତାଙ୍କ ଘରକୁ ଯାଇଥିଲି, ଏମିତି ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି, ତାଙ୍କୁ କହିଲି କି ମୁଁ ଓଡ଼ିଶା ଲୋକ, ପୁରୀ ପାଖରୁ ଆସିଛି। ତ ବହୁତ ଖୁସି ହେଲେ ଆଉ କହିଲେ, ତାପରେ ମୁଁ ତାଙ୍କ ସହିତ ଏମିତି କଥା ହେଉଥିଲି, ତାଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିଲି। ସେ କ୍ୱେଶ୍ଚିନ୍ର ଆନ୍ସର୍ ଦେଇକି ମୁଁ ଶୁଣିକି ମୁଁ ଟିକେ ସକ୍ ହେଇଗଲି। ତ ମୁଁ ତାଙ୍କୁ ପଚାରିଲି କି ଯେ ଆପଣ ଲାଷ୍ଟ କେବେ ଯାଇଥିଲେ ପୁରୀ ଦର୍ଶନ କରିବାକୁ? ତ ସେମାନେ କହିଲେ, ଆମେ ଯାଇଥିଲୁ, ମାନେ କଷ୍ଟ କରି ଯାଇଥିଲୁ ଏତେ ବାଟ, ଆମକୁ ତଡ଼ି ଦେଲେ, ମନ୍ଦିର ବାହାରୁ ତଡ଼ି ଦେଲେ। ତ ସେଇଟା ଦେଖିକି ମୋତେ ଟିକେ ସକ୍ ଲାଗିଲା। ମୋତେ ଲାଗିଲା କି ଯେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଜଗତର ନାଥ କହୁଛେ, କିନ୍ତୁ ଆମେ ତାଙ୍କୁ ଅଜାଣତରେ ଭାରତନାଥ କରିଦେଇଛେ। ସୋ ମୋର ସମସ୍ତଙ୍କୁ ଗୋଟେ ବିନମ୍ର ଅନୁରୋଧ କି ଆମେ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ଯିଏକି ରାତି 4ଟାରୁ ଉଠିକି ଏତେ ଭକ୍ତି କରି ତାଙ୍କୁ ପୂଜା କରୁଛନ୍ତି, ସେ ଯଦି ଏତେ ବାଟରୁ ଆସୁଛନ୍ତି, ଆମେ ତାଙ୍କୁ ଅଟକେଇବାନି ଆମେ।
ଦେଖନ୍ତୁ, ଏ ତ ଆପଣଙ୍କର ଗୋଟେ ଅବଶ୍ୟ ଏକ ଅନୁଭୂତି କୁହାଯିବନି, ଆପଣଙ୍କର ଅନୁରୋଧ ବୋଲି କୁହାଯିବ। କିନ୍ତୁ ଏ ଅନୁରୋଧର ସମୟ ଏ ନୁହେଁ। ଦୁଇରେ କୌଣସି ଗୋଟେ କାର୍ଯ୍ୟ ଯୋଉଠି ଯାହା କରାଯାଉଛି, କାର୍ଯ୍ୟ ସହିତ କାରଣ ବି ରହିଛି, ତେଣୁ ତା ଭିତରେ କର୍ତ୍ତା ବି ଅଛନ୍ତି। କାର୍ଯ୍ୟ, କାରଣ, କର୍ତ୍ତା ଭିତରେ ଇଏ ସବୁକୁ ଦେଖିବାକୁ ଗଲେ କ'ଣ ପାଇଁ ହଉଛି, କ'ଣ ନାହିଁ। ଆମେ ଆଜି ଆମେରିକାରେ ରହୁଛେ ବୋଲି ମଧ୍ୟ ଏକଥା କହୁଛେ, ଠିକ ଅଛି, ଅନ୍ୟର ଦୁଃଖ ଦେଖିକିରି। କିନ୍ତୁ କାଲିର କଥାକୁ ଯଦି ଆପଣ ଚିନ୍ତା କରିବେ, କୌଣସି କାର୍ଯ୍ୟକୁ ନେଇକି ଏ କାରଣ ସବୁ ରହିଛି। ତେଣୁ ଏତିକି କହିବା, ଲୋକ ଏଇଠୁ ବି ଆସୁଛନ୍ତି, ଦୁଆର ମୁହଁରୁ ଫେରି ଯାଉଛନ୍ତି, ଭିତରକୁ ବି ଯାଇକି ଦର୍ଶନ କରି, ଯେଉଁମାନେ ଦର୍ଶନ କରିପାରିବେ ସେ ଫେରିକି, ମାନେ ଦର୍ଶନ କରିପାରୁନାହାନ୍ତି, ଫେରି ଯାଉଛନ୍ତି। ଏମିତି ଉଦାହରଣରେ ଅନେକ ଲୋକ ଅଛନ୍ତି। ଏଇ ଅଳିରେ ଗୋଟେ ସିକ୍ୟୁରିଟି ସାଙ୍ଗରେ 8-10 ଜଣ ଆସିଥିଲେ, ସେ ତାଙ୍କର ଝଗଡ଼ା କ'ଣ ଚାଲିଛି, ଆମେ ଯିବୁନି। ଅଥଚ ତାଙ୍କରି ଭିତରୁ ମୁଁ ତାଙ୍କର ଝଗଡ଼ା ସମାଧାନ ହେଇଗଲା। ମୁଁ କହିଲି, ଆରେ ଛାଡ଼, ସେ ଯିବେ, ଗଲେ। କିନ୍ତୁ ତାରି ଭିତରୁ ଜଣେ ଲୋକ ଏଠି ରହିଗଲା, କହିଲା ମୁଁ ଯିବିନି, ମୁଁ ତ ଯିବିନି, ଆଉ ରହିଗଲା। ଅନ୍ୟମାନେ ଗଲେ, ଦର୍ଶନ କରିକି ଆସିଲେ, କହିଲେ कितना बड़ा पापी हो यार, तुम यहीं रुक गए। ଯାହା ବି ହଉ, ତାଙ୍କ କଥାରେ ମୁଁ ସେଠି ଚିନ୍ତା କଲି ଯେ ଏମାନେ ଏକାଠି ସମସ୍ତେ ଆସିଥିଲେ, ଘରୁ ଆସିଥିଲେ ତାଙ୍କରି ସାଙ୍ଗରେ, କିନ୍ତୁ ଇଏ ଲୋକର ମନ ଏମିତି ବୁଲିଗଲା, କହିଲା ମୁଁ ଯାଇପାରିବିନି, ମୁଁ ଯିବିନି। ତେଣୁ ଏମିତି ଅନେକ ଗୁଡ଼ିଏ କଥା ଅଛି, ଆମେ ସିଆଡ଼କୁ ନ ନେଇକିରି ଅବଶ୍ୟ ଇଏ ସବୁ ସରକାରୀ ସ୍ତରର କାମ, ଅନ୍ୟ ଏ ସବୁ କେବଳ ଗୋଟିଏ କଥାକୁ ଆମେ ଦେଖିବା ଭକ୍ତି ଭାବରେ। ଭକ୍ତି ଭାବ ଯଦି ଅଛି, ମହାପ୍ରଭୁ ଯେହେତୁ ସାରା ଜଗତର ନାଥ, ଆମେ ଘରେ ବସିକି ବି ଜଗନ୍ନାଥଙ୍କୁ ସେଇଠି ଦର୍ଶନ କରିପାରିବା, ପାଖକୁ ନ ଆସିଲେ ନାହିଁ। ସେଥିପାଇଁ ରଥଯାତ୍ରାର ପ୍ରଚଳନ, ହିନ୍ଦୁ ଅଣହିନ୍ଦୁ ସମସ୍ତଙ୍କୁ ଦର୍ଶନ ପାଇଁ ରଥଯାତ୍ରାର ପ୍ରଚଳନ। ମହାପ୍ରଭୁ ରଥରୁ ଭକ୍ତ ତାଙ୍କ ପାଖକୁ ସିନା ଯାଇପାରେନି, ଯଦିଓ ତାଙ୍କ ମନ ଦୁଃଖ, ମତେ ତଡ଼ିଦେଲେ। ହେଲେ ତ ବଳରାମ ଦାସଙ୍କୁ ରଥରୁ ତଡ଼ି ଦେଇଛନ୍ତି ମହାପ୍ରଭୁ। ସାଲବେଗଙ୍କ ଭଳି ଭକ୍ତ ଆପଣ ନିଜେ ଦେଖୁଛନ୍ତି, ଏଠି ଭକ୍ତ ସାଲବେଗ ସମାଧି ପୀଠ, ଅନେକ କଥା ଏଠି ଅଛି। ତେବେ ତା ଭିତରେ ଆମେ ଯୋଉଠି ଚାହିଁବା ମହାପ୍ରଭୁଙ୍କୁ ସେଇଠି ଦେଖିପାରିବା। ତେଣୁ ସେ ସାରା ଜଗତର ନାଥ ବୋଲି କୁହାଯାଏ। ସ୍ଥାନର ଇଷ୍ଟତ୍ୱ ତାଙ୍କର ନାହିଁ, ଭକ୍ତର ହୃଦୟର ଇଷ୍ଟ ହିସାବରେ ସେ ଜଗତର ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ଯେତେବେଳେ ଡ୍ରାଇଭ୍ କରେ ସେଠି ତ ମୁଁ ଲଗେଇଦିଏ, ଗାଡ଼ି ସ୍ପିକର ଲଗେଇଦିଏ, ତ ସେଇଟା ମୋତେ ବହୁତ ଭଲ ଲାଗେ, ପ୍ରାୟ ଦେଖେ। ଆଉ ଟାଇମିଂ ଟାଇମ୍ ଜୋନ୍ ଟିକେ ଅଲଗା, ତ ମୁଁ ସକାଳେ ଯେତେବେଳେ ଆମର ସକାଳ ହୁଏ, ସେତେବେଳକୁ ସନ୍ଧ୍ୟା ଆଳତି ଚାଲିଥାଏ ଏଠି, ତ ମୁଁ ଦେଖେ ସେଇଟା। ଆଉ ଯେତେବେଳେ ସନ୍ଧ୍ୟା ହୁଏ, ରାତି ହୁଏ, ସେତେବେଳକୁ ମଙ୍ଗଳା ଆଳତି ଚାଲିଥାଏ, ସକାଳ ଆଳତି ଚାଲିଥାଏ। କିନ୍ତୁ ଲାଇଭ୍ ଦେଖିବାକୁ ଟିକେ ଭଲ ଲାଗେ। ଅଲଗା ଟାଇମ୍ ମାନେ ଜିନିଷଟା ଅଲଗା ଥାଏ, କିନ୍ତୁ ସେଇ କ୍ଷଣରେ ଯେହେତୁ ଜଗନ୍ନାଥଙ୍କର ପୂଜାଟା ହେଉଛି, ତ ମୋତେ ଲାଇଭ୍ ଦେଖିବାକୁ ସେଇ ଟାଇମ୍ରେ ବି ଭଲ ଲାଗେ, ତ ଦେଖେ ବହୁତ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବି କି ଯେ ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ ବହୁତ ଅଧିକ, ଆଉ ଯୋଉଠି ବି ଥିଲେ ବି ସେ ଆମ ସମସ୍ତଙ୍କ ହାର୍ଟରେ ଅଛନ୍ତି, ହୃଦୟରେ ଅଛନ୍ତି। ତାଙ୍କଠୁ ବଡ଼ ଆର୍କିଟେକ୍ଟ କେହି ନାହାନ୍ତି। ନିଜର ଗୋଟେ ଗୋଟେ କପି ସେ କରିଦେଇଛନ୍ତି। ଯେମିତି ଆମେ ସଫ୍ଟୱେରକୁ ଡାଉନଲୋଡ୍ କରି କପି କରିକି ଅଲଗା ଅଲଗା କମ୍ପ୍ୟୁଟର ରଖୁଛେ, ସେ ନିଜର କପି କରିଦେଇଛନ୍ତି, ସମସ୍ତଙ୍କ ହୃଦୟରେ କରିଦେଇଛନ୍ତି। ତ ବହୁତ ବଡ଼ ଆର୍କିଟେକ୍ଟ ସେ, ଆଉ ତାଙ୍କ ଉପରେ ସେତିକି ବିଶ୍ୱାସ ରଖନ୍ତୁ। ଆଉ ଷ୍ଟୁଡେଣ୍ଟମାନଙ୍କୁ ଏତିକି କହିବି କି ଯେ କିଛି ବି ହେଇଯାଉ, ପଢ଼ାପଢ଼ି ଟପ୍ ପ୍ରାୟୋରିଟି ଥାଉ।
ସବୁଠୁ ଅଧିକ ପଢ଼ାପଢ଼ି, ମାନେ ପାଠ ପଢ଼ା କିଛି ବି ହେଇଯାଉ, କୌଣସି ସିଚୁଏସନରେ ବି, ସେଇଟା ହିଁ ଆପଣଙ୍କୁ ବହୁତ ଆଗକୁ ନେଇକି ଯିବ ଆଉ ବହୁତ କିଛି କରେ, ମାନେ ସାହାଯ୍ୟ କରିବ ଆଗକୁ।
ବହୁତ ସୁନ୍ଦର ବାର୍ତ୍ତା ଆପଣଙ୍କର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତଥାପି ପରିଶେଷରେ ଗଲାବେଳକୁ ଏ ଅଧମ ଏତିକି କହିବାକୁ ଚାହିଁବ, ଆପଣ ସେ ବନ୍ଧୁଙ୍କ ସହିତ ଆଉ ଥରେ ବି ଦେଖାହେବେ, କିନ୍ତୁ ଗୋଟିଏ କଥା କହିବେ, ସମୟ ନହେଲେ ମହାପ୍ରଭୁଙ୍କ ଦର୍ଶନ ହେଇପାରେ ନାହିଁ। ଆଉ ଭାବର ସହିତ ଆପଣ ଡାକନ୍ତୁ, ଏ ଜନ୍ମରେ ନହେଲେ କୋଉ ଜନ୍ମରେ ଆପଣ ଦର୍ଶନ କରିପାରିବେ। ତେଣୁ ତାଙ୍କୁ କେହି କାହାକୁ ରୋକନ୍ତିନି। ଏଠି ଆପେ ଆପେ ଇଏ ମହାପ୍ରଭୁଙ୍କର ନିର୍ଦ୍ଦେଶ ହୁଏ ବା କେମିତି କ'ଣ ହୁଏ ଦର୍ଶନ କରିପାରନ୍ତିନି। ତେଣୁ ମହାପ୍ରଭୁଙ୍କୁ ହୃଦୟରେ ଥାଇ ଦର୍ଶନ କରନ୍ତୁ। ଆରେ ଦେବକୀ ବସୁଦେବ ଜନ୍ମ ଦେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, 8 ବର୍ଷ ପରେ ଦେଖା ପାଇଲେ, ବନ୍ଦିଶାଳାରେ ନିଜେ ଜନ୍ମ ହେଇ। ସେ ତ ଯାହାକୁ ଆମର ଅନେକ ମାନେ ଶ୍ରୀକୃଷ୍ଣ ତତ୍ତ୍ୱ ଏତେ ପ୍ରଚାର ପ୍ରସାର ଲାଭ କରୁଛି, ଆଉ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଭଗବାନ ଅବତାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଧର୍ମାନନ୍ଦ ମହାରଣା, ମୁଁ ରଣପୁର ନୟାଗଡ଼ରୁ ଆସିଛି। ଧର୍ମାନନ୍ଦ ମହାରଣା।
ଧର୍ମାନନ୍ଦ, ହଁ ହଉ, ଧର୍ମକୁ ପାଳନ କରି ଆନନ୍ଦ ଦେଖାଯାଉନାହାନ୍ତି, ବିଷାଦ ଦେଖାଯାଉଛନ୍ତି, କଣ ଖୁସି ଅଛନ୍ତି?
ପ୍ରଭୁଙ୍କୁ ଦର୍ଶନ କରିନି ଟିକେ, ସେଥିପାଇଁ ବିଷାଦ ଟିକେ ରହୁଛି। ନାଇଁ ଆଜ୍ଞା।
କରିନାହାନ୍ତି। ଆଚ୍ଛା, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଖୋଲିଲା, ଭକ୍ତମାନଙ୍କୁ ଛାଡ଼ି ଦିଆଗଲା, କାରଣ ବଲ୍ଲଭ ଭୋଗ ଯାଇଥିଲା। ଏବେ ଯୋଉ ଦର୍ଶନ କରିବେ, ବଡ ଆନନ୍ଦରେ ଦର୍ଶନ କରିବେ, କଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି କ'ଣ କହିବି, ସେ ତ ମୋତେ ବହୁ ବିପଦରୁ ଉଦ୍ଧାର କରିଛନ୍ତି। ସେଥିପାଇଁ ମୋତେ ଏଇ ସେବା ଦେବା ପାଇଁକି ମୋର ଗୋଟେ ମହାବାହୁ ସେବା ଦେବା ପାଇଁକି, ମୋଠୁ ସେବା ପାଇବା ପାଇଁ ମୋତେ ମରଣ ମୁହଁରୁ ବିପଦରୁ ପୁରା ଉଦ୍ଧାର କରିକି ଆସିଛନ୍ତି। କାହିଁକି ମୁଁ ବହୁତ ପୁରା ମୃତ୍ୟୁ ସହ ସଂଗ୍ରାମ କରୁଥିଲି, ସେ ଏମିତି ମୋତେ ଉଦ୍ଧାର କଲେ ଯେ ମହାପ୍ରଭୁଙ୍କର ଫୁଲ ତୁଳସୀ ସେବାରେ ମୁଁ ବହୁ ନିତ୍ୟ ନୈମିତ୍ୟ ତାଙ୍କୁ ସେବା ଦେବା ପାଇଁ ମୁଁ ଆଗ୍ରହୀତ ହେଇକି ସବୁ କୋଭିଡ ପୂର୍ବରୁ ଏମିତି ଗୋଟେ କୋଭିଡ ପୂର୍ବରୁ ଝାଡ଼ା ବାନ୍ତିରେ ମୁଁ ପଡ଼ିଲି ଯେ ପୁରା କତିରେ ଦେହରେ ଆଉ କିଛି ନଥିଲା। ଡାକ୍ତର କହିଲେ ଯଦି 10-15 ମିନିଟ୍ ଯିବ ପିଲାଟି ମରିଯିବ। ବାପା ମଧ୍ୟ ଆଶା ଛାଡ଼ି ଦେଇଥିଲେ। ମୁଁ ପୁରା ସେନ୍ସଲେସ୍ ହେଇକି ଡାକ୍ତରଖାନାରେ ପଡ଼ିଥାଏ। ମୋ ଠି ଆଉ ଜୀବନ ନଥିଲା ଭଳିଆ। ଡାକ୍ତର କହିଲେ କ'ଣ ଇଏ ଆଉ 10-15 ମିନିଟ୍ ପରେ ଆଉ ଯଦି ନ ପହଞ୍ଚିଥାନ୍ତେ ମରିଯାଇଥାନ୍ତେ। ମୁଁ ପୁରା ନିଦ୍ରାରେ ପୁରା ଅଚେତ ହେଇକି ଥାଏ। ମହାବାହୁ ମୋତେ ମୋ ମୁଣ୍ଡରେ ଆଉଁସ ଦେଇକି କହୁଥାନ୍ତି, ତୋର କିଛି ହେବନି, ତୁ ମୋ ପାଖକୁ ଆସ। ଏମିତି କିଛି ଦିନ ପଳେଇଲା, 2 ବର୍ଷ 3 ବର୍ଷ ପଳେଇଲା। ଏବେ ମହାବାହୁ ଏମିତି ଟାଣି ନେଲେ ଯେ ତାଙ୍କ ସେବାରେ ଫୁଲ ତୁଳସୀ ପ୍ରତି ସୋମବାରକୁ ସୋମବାର ବାଡ଼ିରେ ଯେଉଁ ଫୁଲ ତୁଳସୀ ଚାଷ କରିଛୁ ମହାବାହୁଙ୍କ ଉଦ୍ଦେଶ୍ୟରେ, ସେଇଟାକୁ ଆମେ ସବୁ ପ୍ରତି ସୋମବାର ଧରିକି ଆସୁଛୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ବାର୍ତ୍ତା ଦବାକୁ ଚାହିଁବେ?
ଆଜ୍ଞା, ସିଏ ତ ଭାବଗ୍ରାହୀର ଠାକୁର, ଯିଏ ଭକ୍ତ ପାଇଁକି ନିଜ ନିଜେ ଦାସ ପଣେ ଖଟିଥିଲେ। କିନ୍ତୁ ଆପଣ ସମସ୍ତେ ସଦା ସର୍ବଦା ପାଦେ ଭଗବାନଙ୍କ ଦ୍ୱାରକୁ ପାଦେ ଆଗାନ୍ତୁ, ସେ 10 ପାଦ ହିଁ ଆପଣଙ୍କ ଦ୍ୱାରକୁ ଆସିବେ। ଏତିକି କହି ମୁଁ ପ୍ରତି
10 ପାଦ, ଭଲ କଥା ଟିକେ କହିଲେ। ଗୋଟିଏ ପାଦ ମହାପ୍ରଭୁଙ୍କ ନାଁରେ ଆଗେଇଲେ ମହାପ୍ରଭୁ 10 ପାଦ ଆସିବେ, ଭଲ କଥା ଟିକେ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ମୋବାଇଲରେ ହିଁ ଦେଖେ ସବୁବେଳେ।
ଯୋଉଥିରେ ଦେଖନ୍ତୁ, ଦେଖୁଛନ୍ତି ତ, ଆଉ କଣ ଜରୁରୀ ଅଛି ଏଡେ ବଡ ଟିଭିଟାକୁ ସାଙ୍ଗରେ ଧରି ବୁଲିବେ? ହଁ, କଣ କରନ୍ତି?
କାର୍ପେଣ୍ଟିଂ କରେ।
କାର୍ପେଣ୍ଟିଂ କରେ। ନାଁଟି କଣ ଥିଲା?
ଧର୍ମାନନ୍ଦ ମହାରଣା।
ହଁ, ମହାରଣା, ଭଲ କୌଳିକ ବୃତ୍ତି ଅଛି ଆଉ, ନାଇଁ କି? କୌଳିକ ବୃତ୍ତି ଅଛି ଆଉ ମହାରଣା କାମ କରୁଛନ୍ତି। ଆଉ ଦିଅଙ୍କ ରଥ ତିଆରି ନ କଲେ ରଥ ଚକ ଗଡ଼ିବନି ଯେ।
ଭଗବାନଙ୍କ ରଥ ତିଆରି ପାଇଁ ସୌଭାଗ୍ୟ ପାଇନି।
ଯିଏ ବି ହଉ, ତମେ ବିଶ୍ୱକର୍ମା ବଂଶଧର ନା, ଆଉ ବିଶ୍ୱକର୍ମା କାରିଗର, ତେଣୁ ଯିଏ ଗଢୁଛନ୍ତି ସେ ତ ପୁଣି ଭାଇ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ମା, ନା କହିବେ?
ସଲିଳା ଷଡ଼ଙ୍ଗୀ, ତଳ ନୂଆସାହି ଘର, ପୁରୀ ଲୋକ। ଆଉ ଡେଲି ବି ମନ୍ଦିର ଆସେ। ଆଜି ଦୀର୍ଘ 4-5 ବର୍ଷ ହେଲାଣି ଆସୁଛି। ଜଗନ୍ନାଥଙ୍କର ଅପାର କରୁଣା, ସେ ତାଙ୍କ ଯିଏ ଧ୍ୟାନ କରେ ସେ ମାନେ ଅତି ସହଜରେ ପାଏ, ଯିଏ ଧ୍ୟାନ କରେନି ସେ ସହଜରେ ପାଇପାରେନି। ପ୍ରକୃତ ମୁଁ ଆଜି 5-6 ବର୍ଷ ଜଗନ୍ନାଥଙ୍କ ଫୁଲ ଗୁନ୍ଥୁଛି ଆଉ ଉପବନରେ, ଆଉ ରଜନୀଗନ୍ଧା, ଗେଣ୍ଡୁହାର, ସେ ମାନେ ଜୁଇ ହନା, ତାପରେ ଚଉସରୀ ହାର, ନାକଚଣା। କିନ୍ତୁ ପ୍ରଭୁଙ୍କର ଏମିତି ବରାଦ ଯେ ମୁଁ ସବୁବେଳେ ସକାଳୁ ଉଠିକି ଯେତେବେଳେ ଚାହେଁ କେମିତି ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବି, ଜଗନ୍ନାଥ କେମିତି ନେବେ, ମୋର କିଛି ବି ହୁଏନି। ମୋତେ ଆଜି 66 ବର୍ଷ ହେଲାଣି, ଆଉ ତେଣୁକରି ମୁଁ ସବୁବେଳେ ମୋତେ ପ୍ରଭୁ ଆସିବାକୁ ଦେଉଛନ୍ତି।
ମୋ ପିଲା ଛୁଆ ଭଲ ମନ୍ଦକୁ ବି ଭଲରେ ରଖୁଛନ୍ତି। ଜଗନ୍ନାଥ ସଂସାରବାସୀକୁ ବି ଭଲରେ ରଖନ୍ତୁ। ତାଙ୍କର ଅପାର କରୁଣା। ଜଗନ୍ନାଥଙ୍କ ତାକୁ ଯିଏ ମାନେ ଆସେ, ସେ କୌଣସି ଇଏରେ ବି ଫେରିପାରେନି। ତାଙ୍କର ଅପାର କରୁଣା। ଯିଏ ତାଙ୍କୁ ପ୍ରକୃତରେ ଧ୍ୟାନ କରେ, ପ୍ରକୃତରେ ସେ ସହଜରେ ହିଁ ପାଏ। କିନ୍ତୁ ସିଏ ଯେ ଜଗତର ଠାକୁର ଜଗନ୍ନାଥ କାହାକୁ ବି ହଇରାଣ କରୁନାହାନ୍ତି। କିନ୍ତୁ ମୋତେ ବି ଆଜି ଏତେ ବର୍ଷ ମୁଁ କୌଣସି ଦିନ ବି କୌଣସି ଅସୁବିଧାରେ ମୋତେ ବି ପକେ ମୋର ଅନୁଭୂତି ରାତି ଯେମିତି ହଉ କେମିତି ସକାଳ ପାଇବ, ଜଗନ୍ନାଥଙ୍କୁ ଦର୍ଶନ କରିବି, ସେ ବି ଦର୍ଶନ ଦିଅନ୍ତି। ଆଉ ଫୁଲ ବି ଗୁନ୍ଥେ। ଆଜି 4-5 ବର୍ଷ 6 ବର୍ଷ ହେଲାଣି ଫୁଲ ବି ଗୁନ୍ଥୁଛି, କିଛି ଅସୁବିଧା ବି ମୋର ହେଉନି। କେତେ ଗୋଡ଼ ହାତ ବିନ୍ଧୁ, ସକାଳୁ ଯେମିତି ପ୍ରଭୁଙ୍କୁ ଡାକିବି, ପ୍ରଭୁ ମୋତେ ଜାଣିଦେଲି ମୁଁ ଏଇଠା ଝିଅ, ଏଇଠା ବୋହୂ। ପ୍ରତ୍ୟେକ ଦିନ ବି ଆସେ, କୌଣସି ଦିନ ଗୋଟେ ଦିନ ଖରା ବର୍ଷା ତରା କୌଣସି ମୋତେ ଅସୁବିଧା ହେବନି। ସେଇ ଜଗତର ନାଥ ତାଙ୍କୁ ଯଦି ପ୍ରକୃତରେ ଯିଏ ଭଲ ପାଆନ୍ତି, ପ୍ରକୃତରେ ସେ ସମସ୍ତଙ୍କୁ ମାନେ ଉଦ୍ଧାର କରନ୍ତି। କିନ୍ତୁ ତାଙ୍କ ଭଳିଆ ଠାକୁର ଜଗତର ମାନେ କେହି ବି ନାହିଁ। ଆମର ପୁରୀବାସୀ ଲୋକ, ପୁରୀ ବି ସମସ୍ତେ ଆଉ ପୁଲିସ ଭାଇ ଯିଏ ମୋତେ ଛାଡ଼ନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ଜଗନ୍ନାଥ ଟିଭି ଦେଖେ ଯେତେବେଳେ ସବୁବେଳେ ମୁଁ ଦେଖେ। ମୁଁ ବି 3-4 ଥର ବି କହିଲେଣି ଯେ ଭାଇଙ୍କ ପାଖରେ କିଛି ଅସୁବିଧା ମୋତେ କିଛି କୌଣସି ଅସୁବିଧା ବାଧା।
ମହାପ୍ରଭୁ କରନ୍ତୁ ଏମିତି କୌଣସି ଅସୁବିଧା ନ ହଉ, ଆଉ ଆପଣ ଏମିତି ମହାପ୍ରଭୁଙ୍କ ସେବାରେ ସଦାବେଳେ ଲାଗିଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଜାଣିବା। ମା ନାଁ କହିବେ?
ସସ୍ମିତା ମହାରଣା, ରଣପୁର, ନୟାଗଡ଼।
ସସ୍ମିତା ମହାରଣା, ରଣପୁର। ରଣପୁର କୋଉ ଜାଗା?
ରଣପୁର ମୟୂରଝାଲିଆ ସିକୋ।
ମୟୂରଝାଲିଆ କୋଉ ସାହି?
ଗଡ଼ ସାହି।
ଗଡ଼ ସାହି। ଆ କଲେଜ ହେଇଛି ମୟୂରଝାଲିଆରେ, କଣ କଥା, କଣ ଛୋଟିଆ ଜାଗା କି? ପୁଣି ମୟୂରୀ ଝାଲିଆ, ଦିଟା ଝିଅଙ୍କ ନାଁ, ମାନେ ମୟୂରୀ ଝାଲିଆ ନାଁରେ ଦିଟା ଝିଅ ନାଁ ମୟୂରୀ ଝାଲିଆ, ରଣପୁର। ଆଚ୍ଛା, ଆଉ ମା କଣ ରହିଛି ଅନୁଭୂତି କୁହ?
ସେ ତ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ତାଙ୍କ ଅନୁଭୂତି ସେ ତ ମୋ ପ୍ରତିଟି ସ୍ପନ୍ଦନରେ ଅଛନ୍ତି ମଣିମା।
ଅନୁଭବ କରୁଛ?
କେମିତି ବା ସେ କଥା କହିପାରିବି ଯେ ପ୍ରତିଟି
ମୁହଁରେ କହିବ, କେମିତି କହିବି କଣ? ପ୍ରତି ସ୍ପନ୍ଦନରେ ଅଛନ୍ତି, ଆଉ ଗୋଟିଏ ସ୍ପନ୍ଦନର କଥା ଆରମ୍ଭ କରିବା। କେମିତି କହିବି ମୁହଁରେ କହିବ, ତାପରେ କେମିତି କହିବି କୁହ।
ନିହାତି ନିହାତି। ଥରେ ଆସିଥିଲି ମଣିମାଙ୍କ ଦର୍ଶନ କରିବାକୁ, ଶ୍ରାବଣ ମାସରେ ଆସିଥିଲି ଯେ ପୁଅ ବହୁତ ଛୋଟ ଥିଲା, ଗହଳିରେ ମହାପ୍ରଭୁଙ୍କ ଦର୍ଶନ ଆଦୌ ବି କରିପାରିଲିନି।
କେତେ ବଡ ହେଇଥିଲା?
ଏବେ ତ ଏଇଠି ଛୋଟିଆଟେ ହେଇଛି।
ଆରେ ସେତେବେଳେ କେତେ ବଡ ହେଇଥିଲା କହୁ?
2 ବର୍ଷ 1.5 ବର୍ଷ ଖଣ୍ଡେ।
1.5 ବର୍ଷ 2 ବର୍ଷର ଗହଳି ଥିଲା, କାହିଁ ନେଇକି ଯାଉଥିଲ ଭିତରକୁ? ଭିଡରେ ଯିବନି, ରହିଯିବ।
ମହାପ୍ରଭୁ ନ ଦେଖି ରହି ହଉନି।
ଗଡ଼ଜାତ ଏରିଆ ଲୋକ ଇଏ ଜିଦି ଧରି ଦେଇଛନ୍ତି ମାନେ ଇଏ ଛାଡିବେନି। ସେ ଯୋଉ ଜାଗା ରଣପୁର, ଆଉ ଗୋଟିଏ ମାନେ ମହାପ୍ରଭୁ କହିବା ଆସିଯାଉଛି ରଣପୁର କଥା ଆପଣଙ୍କର ଆସିଯିବ ଚନ୍ଦନ ଯାତ୍ରାକୁ। ହଁ, ଆଉ 16 କଳାରୁ ଗୋଟେ କଳା ସେଠି ଅଛି, ଆଉ ସିଏ ସେଣିକି ଛୁଆକୁ କାଖେଇଥାନ୍ତୁ ଏପଟେ ପଟେ, ମୁଁ ଯିବି। ଆଚ୍ଛା, ତାପରେ କଣ ହେଲା?
ପୁଅ କାନ୍ଦିଲା ବହୁତ ଜୋରେ, କାନ୍ଦିବା ସେତୁ ମୁଁ ଦେଖିପାରିଲିନି ମହାପ୍ରଭୁଙ୍କର ଫାଳେ ଆଖି ବି ଭଲରେ ଦେଖିପାରିଲିନି। କାନ୍ଦି କାନ୍ଦି ଅଭିମାନ କରି ଯାଇଥିଲି, ମଣିମା ଆଉ ଆପଣଙ୍କର ଆଜି ଫାଳେ ଆଖି ବି ଦର୍ଶନ ହେଲାନି, ଯଦି ଆରଥରକୁ ମୋତେ ଡାକି ଭଲ ଦର୍ଶନ ଯେମିତି ହେଲେ ଦେବେ। ଆଉ ଏମିତି ମଣିମାଙ୍କୁ ଅଳି କରି ଯାଇଥିଲି। ତାପରେ ନେକ୍ସଟ ଯେବେ ଆସିଥିଲି ମହାପ୍ରଭୁଙ୍କୁ ସେତେବେଳେ ବହୁତ ଭିଡ଼ ଥିଲା, ମୁଁ ମୋତେ ଲାଗିନଥିଲା କି ବି ଦର୍ଶନ ହେବ ବୋଲି। କିନ୍ତୁ ଯେତେବେଳେ ଭିତର କାଠ ଦର୍ଶନ, ଫାଷ୍ଟ ବାହାର କାଠ ଦର୍ଶନ ହେଲା, ସେଠି 1.5 ଘଣ୍ଟା ଅପେକ୍ଷା କଲୁ। ସେଠି ବି ସେତେ ପୁଅ ମାନେ ବହୁତ ଜୋରେ କାନ୍ଦିଲା, କାନ୍ଦିବାରୁ ମାନେ ଆଉ ପେସେନ୍ସ ରହିଲାନି ତାର। ମୁଁ ଭାବିଲି, ମୁଁ ମାନେ ବହୁତ ମଣିମାଙ୍କୁ ଅଭିମାନ କଲି, ମଣିମା ଅନ୍ୟ ଦ୍ୱାର ସିନା ନିଃସହାୟ ଅସହାୟ ହେଲେ ଆପଣଙ୍କ ଦ୍ୱାରକୁ ଆସିବି, ଭରସା କରିବି, ଅନ୍ୟ ଠାରୁ ସିନା କଷ୍ଟ ପାଇଲେ ଆପଣଙ୍କୁ ସାହସ ମାନିବି, ଯଦି ଆପଣଙ୍କ ଦ୍ୱାରା ଆସିକି ମୁଁ ଅସହାୟ ହେଇଯିବି, ବେସାହାରା ହେଇଯିବି, ତାହେଲେ ଆପଣଙ୍କ ଦର୍ଶନ କେମିତି କରିବି ଆପଣଙ୍କ ଠାରୁ, ମାନେ ଏମିତି ବହୁତ ଅଭିମାନ କରିକି ମଣିମାଙ୍କୁ ଜଣେଇଥିଲି। ତାପରେ ସାହାଣ ମେଲା ଦର୍ଶନ ହେଲା, ସମସ୍ତେ ଦର୍ଶନ କଲୁ। ଆସ୍ତେ ଆସ୍ତେ ହେଇକି ସବୁ ଲୋକ ପଳେଇଥିଲେ, ମାନେ କେବଳ ମୋ ସ୍ୱାମୀ, ମୁଁ ଆଉ 2-3 ଜଣ ପଣ୍ଡା ପୋଲିସ ଏମାନଙ୍କୁ ଛାଡ଼ି ଦେଇକି ସମସ୍ତେ ପଳେଇଥିଲେ। ଆମେ ବିଶ୍ୱାସ କରିବାନି 15-20 ମିନିଟ୍ ଅଧଘଣ୍ଟା ଖଣ୍ଡେ ମହାପ୍ରଭୁଙ୍କର ଏତେ ସୁନ୍ଦର ଦର୍ଶନ କଲୁ। ମଣିମାଙ୍କୁ ସେଠି ମୁଁ କହିଲି, ପ୍ରଭୁ ଆପଣ ମାଗିଲେ ସମସ୍ତଙ୍କୁ ସବୁ ଦେଇଦିଅନ୍ତୁ, ବାସ୍ କେବଳ ମାଗିବାର ସେ ଗଭୀରତାଟା ରହିବା ଦରକାର। ଆଉ ମହାପ୍ରଭୁଙ୍କୁ ମୋ ଜୀବନର ସର୍ବସ୍ୱ ମାନିକି ମୁଁ ଆଜି ଯାଏଁ ମୋର କିଛି ଦରକାର ନାହିଁ, ଧନ ଜନ ମାନ ସମ୍ପତ୍ତି ସମ୍ମାନ କିଛି ଲୋଡ଼ା ନାହିଁ, ବାସ୍ ପ୍ରଭୁଙ୍କ ସେବାରେ ଦିନ ରାତି ରହିବି। ବାଇରେ ତାଙ୍କ ପାଇଁ ଫୁଲ ତୁଳସୀ ଲଗେଇଛୁ, ଆଉ ସେ ଫୁଲକୁ ଦେଖିଲେ ଭାରି ଇଚ୍ଛା ହୁଏ ପ୍ରଭୁ ମୋତେ ହେଲେ ସେ ଫୁଲ କରିଦିଅନ୍ତୁ, ଆପଣଙ୍କ ଶ୍ରୀଅଙ୍ଗରେ ଲାଗି ହୁଅନ୍ତି ମଣିମା। ଆଉ
ଆଚ୍ଛା, ଗୋଟିଏ କଥା କହିଲେ, ମୋର ତନ ମନ ଧନ କିଛି ଦରକାର ନାହିଁ, କେବଳ ମହାପ୍ରଭୁଙ୍କ। ଏମିତି ମହାପ୍ରଭୁ ଭଲ ପାଇବା ଏ କେବେଠାରୁ?
ମହାପ୍ରଭୁଙ୍କୁ ମୁଁ ଦଶମ କ୍ଲାସରୁ 12 ବର୍ଷ ହେଲାଣି ଭଲ ପାଇଲିଣି, କିନ୍ତୁ ଏବେ ବର୍ଷେ 2 ବର୍ଷ ହେଲା ବହୁତ ବଢ଼ିଯାଇଛି। ତାଙ୍କୁ ଛାଡ଼ିକି ମାନେ ଗୋଟେ କ୍ଷଣ ବି ବଞ୍ଚି ହେଉନି। ପ୍ରତିଦିନ ସକାଳ ଉଠିଲା ମାତ୍ରେ ମଣିମା ରଖିଲେ ରଖ ଜଗନ୍ନାଥ, ଆଉ ନାଇଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ମଣିମା, ପୁଣି ହୁଅ ଚିନ୍ତା ଶୁଣି।
ତମର ତ କିଛି ଆବଶ୍ୟକ ନାହିଁ, ଭାସୁଛ କୋଉଠି?
ଭବସାଗରରେ ଭାସି ଯାଉ।
କଣ ଭବସାଗରରେ ଭାସୁଛ? କଣ ଅସୁବିଧା ହଉଛି? କେମିତି କଣ ଭାସୁଛ ଟିକେ କହିଲ?
କିଛି ଅସୁବିଧା ନାହିଁ, ବାସ୍ କେବଳ ତାଙ୍କ ଭାବ ଟିକେ ପ୍ରତି ମୁହୂର୍ତ୍ତରେ ମାଗୁଛି, ସେ ଭାବ ଗ୍ରାହିକି ତାଙ୍କ ଭାବ ଦେଇକି।
ଆମେ ଯଦି ଭାବସାଗରରେ ଭାସୁଛେ, ପହଁରି ପାରୁନେ, ବୁଡି ଯାଉଛେ, ତାହେଲେ ତାଙ୍କୁ ଆମେ କହିବା ଯେ ହେ ମହାପ୍ରଭୁ, ରଖିଲେ ରଖ ଜଗନ୍ନାଥ, ଆଉ କେହି ମୋର ରଖିଲା ବାଲା ନାହିଁ। ଆଉ ମହାପ୍ରଭୁ ତ ଭଲରେ ରଖିଛନ୍ତି, ଆଉ ରଖିଲେ ରଖ, କେମିତି ରଖିବେ?
ସେମିତି ସବୁବେଳେ ହିଁ ତାଙ୍କ ଭାବ ଟିକେ ଦେଇଥାନ୍ତୁ, ତାଙ୍କ କରୁଣା ଟିକେ କରିଥାନ୍ତୁ। ଆଉ ମହାପ୍ରଭୁ ଦୟାକରି ବହୁତ ବଡ ମୋ ପ୍ରତି କରୁଣା କରିଛନ୍ତି, ତାଙ୍କ ପାଇଁ।
ବଡ କରୁଣା ମହାପ୍ରଭୁ କରିଛନ୍ତି। ଆଚ୍ଛା ମା, ଗୋଟେ କଥା କୁହନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ସବୁବେଳେ ଦେଖେ ଆଜ୍ଞା। ମହାପ୍ରଭୁ ତାଙ୍କ ଗୀତ ଲେଖିବାର, ଚିତ୍ର କରିବାର ସେ କଳା ଦେଇଛନ୍ତି, ପ୍ରତି ମୁହୂର୍ତ୍ତ ତାଙ୍କ ପାଇଁ ଗୀତ ଲେଖେ।
ହଉ, ଏମିତି ମହାପ୍ରଭୁଙ୍କ ଗୀତ ଲେଖୁଥାଅ। ଏବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ କଣ ବାର୍ତ୍ତା ଦବାକୁ ଚାହିଁବେ?
ମୁଁ ଏତିକି କହିବି ଯେ ମହାପ୍ରଭୁଙ୍କୁ ସମସ୍ତେ ନିଷ୍କାମ ଚିତ୍ତରେ ଡାକନ୍ତୁ, ବିନା କୌଣସି ସ୍ୱାର୍ଥ ରଖିକି, ସର୍ତ୍ତ ରଖିକି କେବଳ ମହାପ୍ରଭୁଙ୍କୁ ହିଁ ଡାକନ୍ତୁ। ଆଉ ତାଙ୍କୁ ନିଜର ସର୍ବସ୍ୱ ମାନି ନିଅନ୍ତୁ, ତାଙ୍କୁ ମନ ଭରିକି ଭଲ ପାଆନ୍ତୁ। ବିପଦ ଆସୁ, ଆପଦ ଆସୁ, ସମ୍ପଦ ଆସୁ, ଦୁଃଖ ସୁଖ ଯାହା ବି ଆସୁ, କିନ୍ତୁ ମହାପ୍ରଭୁଙ୍କ ପ୍ରତି ଭଲ ପାଇବାଟା ସେମିତି ସ୍ଥିର ରହୁ, କୌଣସିଥିରେ ଯେମିତି ବିଚଳିତ ନ ହୁଅନ୍ତି। ଆଉ ସବୁବେଳେ ମଣିମାଙ୍କୁ ମନ ଭରି ଭଲ ପାଆନ୍ତୁ, ଜୀବନର ସବୁ କିଛି କରିଦିଅନ୍ତୁ। ଏ ସଂସାରକୁ ଆଦୌ ମାନେ ସଂସାର ହେଉଛି କେବଳ ମିଛ, ସତ ହେଉଛନ୍ତି ମୋ ମଣିମା। ଏ ସଂସାର ହେଉଛି ଦୁଃଖାଳୟ, ସତ ହେଉଛନ୍ତି ମୋ ଜଗନ୍ନାଥ, ମୋ ମହାପ୍ରଭୁ। ତାଙ୍କୁ ମନ ଭରି ଭଲ ପାଆନ୍ତୁ, ତାଙ୍କୁ ଜୀବନର ସବୁ କିଛି ମାନି ନିଅନ୍ତୁ। ମୋ ମଣିମା ସବୁବେଳେ ସାହା ହେବେ, ପାଦେ ପାଦେ ସେ ଆପଣଙ୍କ ପାଖରେ ରହିବେ, ଝୁଣ୍ଟିଲେ ସେ ଉଠେଇ ଦେବେ, କୋଳେଇ ନେବେ, ଧରି ନେବେ। ଭାରି ଦୟାଳୁ ମୋ ମଣିମା, ଭାରି କରୁଣାମୟ ମୋ ପ୍ରଭୁ, ଭାରି କୃପା ସିନ୍ଧୁ ମୋ ମଣିମା। ଆଉ କ'ଣ ବା କହିବି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ?
ମିନତି ଗୁରୁ, ପାରାଦୀପରୁ ଆସିଛି। ଅନୁଭୂତି ସାର୍ ବହୁତ ଅଛି। ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଟିଭିରୁ ପଇସା ସରିଲା ମାନେ ମୁଁ କହିବି ନା, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ମୋ ଟିଭିରେ ପଇସା ପକାଅ। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ସବୁ ଦେଖେ, ସମୁଦ୍ର ଆଳତି ଦେଖେ, ସବୁ ଦେଖେ, ଅନୁଭୂତି ଦେଖେ, ସବୁ ଦେଖେ। ସାର୍, ଗୋଟେ ଦିନ କ'ଣ ହେଇଛି, ମୋ ସ୍ୱାମୀ ଗାଡ଼ି ଚଲେଇ ମାର୍କେଟରୁ ଆସୁଥିଲେ ଘରକୁ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ। ସ୍ୱାମୀ ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ, ତାଙ୍କ ଗୋଡ଼ ଭାଙ୍ଗିଗଲା। ମୁଁ ଗୋଡ଼ ଭାଙ୍ଗିଗଲା ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇକି। ତା 10 ମିନିଟରେ ପୁଅ ଖୋର୍ଦ୍ଧାରେ କଲେଜରେ ପାଠ ପଢୁଛି, ଫୋନ ଯାଇ ପହଞ୍ଚିଲା, ପୁଅ ତମର ଆକ୍ସିଡେଣ୍ଟ ହେଇଯାଇଛି, ପୁଅ ତମର ଆକ୍ସିଡେଣ୍ଟ ହେଇଯାଇଛି କଲେଜରେ। କ'ଣ କରିବି? ଆଡ଼େ ବାପା ଗୋଡ଼ ଭାଙ୍ଗି ଯାଇଛି, ସିଆଡ଼େ ପୁଅ ଆକ୍ସିଡେଣ୍ଟ ହେଇଗଲା, ମୁଁ କ'ଣ କରିବି? ଆମ ଘର ପାଖ ଜଣେ ସେ ଭାଇକି କହିଲି, ମୁଁ ବାପା ତୁ ଟିକେ ତାଙ୍କୁ ଜଗତସିଂହ ମେଡ଼ିକାଲ ନେଇ ଚାଲେ, ମୁଁ ଯାଉଛି ପୁଅ ପାଖକୁ। ସିଏ ସେଠୁ କହିଲେ, ନାଇଁ, ମୋ ଗୋଡ଼ ପଛେ ଭାଙ୍ଗୁ, ମୋ ପୁଅ ଏମିତି ହେଲେ ମୁଁ ଆଉ ଜଗତସିଂହପୁର କ'ଣ ଯିବି, ମୁଁ ମୋ ପୁଅ କତିକି ଖୋର୍ଦ୍ଧା ଯିବି। ମୁଁ ସେମିତି ପାରାଦୀପରୁ ଖୋର୍ଦ୍ଧା ଧରିବା ଜାଗା ସାର୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି କହି ଆସି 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 ତ ପୁଅ ପାଖରେ ପହଞ୍ଚିଗଲି। ମେଡ଼ିକାଲ ନେଇଗଲି ପୁଅକୁ। ପୁଅକୁ ଦେଖିଲା କିଛି ହେଇନି ମୋ ପୁଅର, ଖାଲି ଆଖି ଟିକେ ମାଡ଼ ହେଇ ଫୁଲିଛି, ଆଉ କିଛି ହେଇନି। ମୁଁ ସେଇ କଲେଜରେ ନ ନେଇପାରିଲି, ପ୍ରଭୁ ଜଗନ୍ନାଥ ତୁ ମୋ ସଂସାର ରକ୍ଷା କରିଦେଲୁ। ଆରେ ବାପା ଆକ୍ସିଡେଣ୍ଟ କୁଆଡ଼େ ପୁଅ ଆକ୍ସିଡେଣ୍ଟ, କ'ଣ ଆଜି ଏମିତି ବେଳ ମୋର ହେଲା ମୁଁ କିଛି ଜାଣିନି। ମୁଁ ସକାଳୁ ଉଠିଲି, ଫୁଲ ତୋଳିଲି, ତମକୁ ପୂଜା କଲି, ଫେର କାହିଁକି ଏତେ ମୋତେ ଇଏ ଦଣ୍ଡ ଦେଲୁ? ସେଦିନ ଜାଣିଲି ପ୍ରଭୁ ଜଗନ୍ନାଥ ଠିକ ଅଛନ୍ତି, ମୋ ପୁଅର କିଛି ହେଇନି ନା ମୋ ସ୍ୱାମୀର ବି କିଛି ହେଇନି। ମୁଁ ଜୟ ଜଗନ୍ନାଥ ସେଇଦିନ ବହୁତ ଭଲ ପାଏ, ବହୁତ ପୂଜା କରୁଛି, ବହୁତ ମୋ ଜୀବନ ଠାରୁ ବି ଜଗନ୍ନାଥ ବହୁତ ଭଲ ପାଉଛି ସାର୍।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କଣ ବାର୍ତ୍ତା ଦବାକୁ ଚାହିଁବେ?
ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖନ୍ତୁ, ସମସ୍ତେ ବହୁତ ଜୟ ଜଗନ୍ନାଥ ଭଲ ପାଆନ୍ତୁ। ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ ସମସ୍ତେ, ଜୟ ଜଗନ୍ନାଥ।
ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। अच्छा, नाम बताएं।
मेरा नाम सोहिनी मुखर्जी है, मैं कोलकाता से आई हूँ और ये पहली बार मैं जगन्नाथ जी का दर्शन करने आई हूँ यहाँ पे पुरी में, तो बहुत अच्छा लग रहा है और बहुत अच्छा फीलिंग है। अभी तक दर्शन नहीं हुआ है, अभी मैं जाके दर्शन करूँगी उनको, तो ये बहुत बड़ा प्राप्ति है मेरे लिए आज का दिन कि फाइनली उनका दर्शन करने के लिए मुझे मौका मिल रहा है, तो बहुत बड़ी बात है मेरे लिए।
नाम क्या बताएं?
सोहिनी मुखर्जी।
सोहिनी मुखर्जी, आप फर्स्ट टाइम आ रहे हो?
हाँ, मैं पहली बार, मेरे मम्मी पापा आए हैं पहले।
मम्मी पापा आए हैं, बहुत बार आए हैं, आप फर्स्ट टाइम आए हो। कोलकाता में रुकते हैं, कहीं बाहर रुकते हैं?
मैं कोलकाता में ही रहती हूँ और मेरा ऐसे में होम टाउन है आसनसोल, वेस्ट बंगाल आसनसोल में।
होम टाउन है आसनसोल। अब क्या बताएं, ऐसे कोलकाता में कोई लोग नहीं है जो कि महाप्रभु जी के दर्शन नहीं किए। और आप पहली बार क्यों कर, आप पहले भी आए थे?
मैं पिछली बार जब नहीं, मैं जब पिछली बार आई थी तब वो उल्टो रथ जो होता है, तब मतलब मौसी के घर थे जगन्नाथ जी और बहुत बारिश हुआ था, तो अनफॉर्चुनेटली मैं दर्शन नहीं कर पाई थी और भीड़ भी बहुत ज्यादा था। मैं आई थी यहाँ पे लेकिन पहुंच नहीं पाई थी उन तक।
तो महाप्रभु जी के पास पहुंच नहीं पाई लेकिन आई थी। तो पुरी में तो पांव थाम गया था ना, हाँ?
इसीलिए शायद भगवान जी ने आज बुलाया है,
आज दर्शन देने के लिए बुलाया। अच्छा, तो आप एक काम करो, इतने दिन के बाद आप आए हो तो अभी तो थोड़े देर में दर्शन अच्छी हो जाएगी, थोड़ा और इंतजार कर लेना, 1-2 घंटे अंदर। बहुत बढ़िया दर्शन रहेगा, क्योंकि आप इसीलिए मैं कह रहा हूँ बल्लभ भोग जो महाप्रभु जी के कंप्लीट हुए, इसके बाद एक धूप है सुबह का महाप्रभु जी के, तो वही सकाल धूप होने के बाद में जो दर्शन रहेगा वो और अच्छा दर्शन रहेगा। अच्छा, इतने दिन आप आए नहीं थे, कभी पापा जी से या मम्मी जी से बोले थे कि मेरे को जगन्नाथपुरी जाना है या जगन्नाथ जी दर्शन का, ऐसा कभी बोले थे?
हाँ, हमेशा से बोलती हूँ कि आप लोग तो दर्शन करके आए हैं, मुझे उनका दर्शन करना है, और हमेशा से इच्छा थी, तो आज।
प्यार से बोले थे, कुछ झगड़ा करके?
नहीं, प्यार से ही बोलते थे कि उनका दर्शन।
ये प्यार से बोले होंगे, ऐसे लड़ाई को दिख नहीं रहे हैं, नहीं तो उनका वॉइस चेंज हो जाता। नहीं, चलो ये तो महाप्रभु के बुलावा जब आएगा तभी आते हैं, है ना? क्योंकि अभी आप देखोगे कोलकाता वाले 75% तो पुरी में मिलेंगे ही मिलेंगे।
सच में?
हाँ?
एकदम एकदम।
लेकिन सिर्फ आप ही नहीं थे।
हर तरफ बंगालीज है। मुझे लग रहा है कि सब कोलकाता यहाँ पे ही है, मतलब सभी कोलकाता के लोग यहाँ पे अभी दर्शन करने आए हैं शायद। आसपास में बहुत बंगालीज मुझे दिखे जब मैं आई थी।
अच्छा, कभी आप जगन्नाथ जी को, राम जी हो, कृष्ण जी हो, जगन्नाथ जी को महसूस किए?
जगन्नाथ जी को मैंने महसूस किया, मतलब हम लोग के कोलकाता में एक टेम्पल है, वहाँ पे काली मंदिर है, काली माता का मंदिर है, श्याम सुंदरी माँ का। तो श्याम सुंदरी माँ का पास में मैं जाती हूँ कभी कभी, उनको दर्शन करने जाती हूँ मंदिर में। उनके पास हमेशा जगन्नाथ जी और बलराम सुभद्रा जी हमेशा उनके साइड में वो रहते हैं। और वहाँ का ये रूल है कि पहले मतलब माँ उनको अपना भाई बहन के रूप में देखते हैं, तो इसीलिए पहले उनको प्रसाद चढ़ाया जाता है। जो भी आप लेके जाओ माँ के लिए, पहले उनको प्रसाद चढ़ाया जाता है, फिर माँ ग्रहण करती है। तो ये वहाँ का नियम है। तो मुझे बहुत अच्छा लगा था। और मैंने पिछली बार जब आया था यहाँ पे पुरी में, तब माता का दर्शन नहीं हुआ था, मतलब कोलकाता में मैंने नहीं गया था मंदिर में। तो उसके बाद मैं जब विजिट की और मुझे ये दिखा, तो मुझे वो माता के साथ जगन्नाथ जी, बलराम जी और सुभद्रा जी का जो बॉन्डिंग, मतलब ये भाई बहन वाला, ये बहुत अच्छा लगा मुझे। तो उसके बाद मुझे और ज़्यादा महसूस हुआ कि नहीं, मुझे अब जाना ही होगा, क्योंकि इतना प्यारा संबंध है और इतना मतलब क्या बताए कि माता भी उनको ऐसे भाई बहन के रूप से देखती है और उनको पहले प्रसाद चढ़ाया जाता है, फिर माता को प्रसाद चढ़ाया जाता है। तो ये मुझे बहुत अच्छा लगा। तो तब मैंने और ज़्यादा महसूस किया कि हमेशा से इच्छा थी, लेकिन तब और ज़्यादा इच्छा हो गया कि अब तो दर्शन करना ही होगा प्रभु का।
ये अंदर के अनुभव है। बाकी सही बात आपने कहा है, जगन्नाथ जी सारे संसार में, सारे जगत में ही इष्ट है और इसीलिए आप जगन्नाथ जी के महाप्रसाद लेके कहीं भी देवी माता के मंदिर में जाओगे तो वो उनको समर्पण करते हैं। जगन्नाथ जी की जितने आभूषण हो गए, पुष्प श्रृंगार हो गए, फूल माला तुलसी, ये सारे वो दूसरे को लगते हैं, लेकिन बाकी किसी भी देवता को जगन्नाथ अर्पण होने के बाद जगन्नाथ जी नहीं लगते। Only one of God, God तो मतलब लॉर्ड बोलोगे तो जगन्नाथ, और उनसे ही सारे सृष्टि है। इसीलिए वहां पे भाई बहन का स्थान है। लेकिन दूसरी चीज वो भाई मानते हैं और वो कहते हैं कि सबसे पहले जगन्नाथ जी। और एक चीज भी आप देखोगे, माँ सबसे आगे है और माँ क्या करेगा, यदि भाई मानते हैं तो पहले बच्चों को खिलाने के बाद ही वो खाती है। जब तक बच्चे नहीं खाते हैं तब तक माँ कभी नहीं खाती है। और उस दर्शन में वहां का भी रिवाज है, ये दो रिवाज उसमें आई। तो आपने देखने के बाद आपको मन को बहुत आनंद आया और आपने जगन्नाथ जी के पास आ गए। आप क्या करते हैं?
मैं प्रोफेशनली सिंगर हूँ, गाना गाती हूँ मैं, और टीवी चैनल्स में भी गाना गाती हूँ, रियलिटी शोज करती हूँ, तो प्रोफेशनली सिंगर हूँ मैं।
प्रोफेशनली सिंगर है तो अच्छी बात है, अभी तक बताया नहीं ये अच्छे सिंगर होंगे जो अपने मतलब जो बड़ी माँ को प्रकाश नहीं करते हैं और अपने आप को जो बड़ा नहीं समझते हैं, वास्तविक वो बड़े ही होते हैं। नहीं तो और कोई कहता है आते ही मैं एक सिंगर हूं, मैं वो हूं। अरे तुम वो हो, वो हो, कहाँ हो?
आखिर में हुई, लेकिन चलो अच्छी बात है। कैसे डिवोशनल या कौन सी गाना आप?
मैं बंगाली श्यामा संगीत जो काली माता का गाना है वो गाती हूँ, डिवोशनल सॉन्ग्स, और उसके साथ मैं ऐसे मतलब बंगाली सॉन्ग्स, ऐसे हिंदी सॉन्ग्स, सब कुछ ट्राई करती हूँ। हाँ, सेमी क्लासिकल सब कुछ।
सबसे आपको अच्छा कौन सी लाइन में लगता है, जैसे डिवोशनल में या ट्रेडिशनल इधर पे कौन?
डिवोशनल सॉन्ग्स के मतलब जो फीलिंग्स होते हैं, मतलब वो तो ईश्वर दर्शन अगर आप नहीं भी करेंगे, म्यूजिक के थ्रू भी आपको दर्शन मिल जाएगा अगर आप मन से गाएंगे तो। डिवोशनल सॉन्ग तो उसमें एक अलग सा मतलब चीज़ है, जो बाकी गाने तो अच्छे हैं ही, लेकिन डिवोशनल सॉन्ग एक अलग जगह पे हमेशा रहता है।
लेकिन डिवोशनल में थोड़ा इनकम कम रहेगी और दूसरे साइड में इनकम ज्यादा रहेगी, डिमांड भी ज्यादा है।
हाँ, नहीं, इनकम
लोगों की डिमांड भी है और तो अब ये सीधी डिमांड भी है।
अभी जैसा टाइम चल रहा है तो उसके हिसाब से सभी बॉलीवुड सॉन्ग्स और ऐसे गाने पसंद करते हैं ज्यादा।
आपसे एक जानकारी लेना चाहेंगे, बंगाली में गाना गाने में आपको अच्छा लगता है, ज्यादा इच्छा होती है, या हिंदी में गाना गाने में?
मुझे हमेशा बंगाली में गाना, मतलब अपना मदर टंग अपना होता है एग्जैक्टली, तो उसी वजह से मुझे बंगाली गाना, बंगाली डिवोशनल सॉन्ग्स बहुत अच्छा लगता है गाने में। हिंदी तो अच्छा लगता ही है।
हिंदी गाना, बंगाली खाना और उड़िया का रहना, ये तो हमारे कहावत है। चलो, लेकिन एक चीज है, हमारे जितने जगन्नाथ प्रेमी दर्शक हैं वो लोग इच्छा करते हैं आपके मुंह से दो शब्द डिवोशनल सॉन्ग सुनने के लिए, आप क्या सुनाना चाहोगे?
फिलहाल तो मैं माता जी का बहुत सारा डिवोशनल सॉन्ग्स कर चुकी हूँ, और जैसे मैंने बताया कि मैं कोलकाता में माता के मंदिर से वो मतलब फीलिंग लेके आई हूँ कि जगन्नाथ जी को अब दर्शन करना ही है, तो मैं एक छोटी सी माता के सॉन्ग बंगाली में, बंगाली में
माता, हाँ? हाँ, यही मैं पूछने वाला था, बंगाली में। हाँ, चलो अच्छी बात है, सुनाइए।
কালী কালী বল রসনা, কালী কালী বল রসনা, কালী কালী বল রসনা, করো পদ ধ্যান নামামৃত পান, করো পদ ধ্যান নামামৃত পান, যদি হতে ত্রাণ থাকে বাসনা, কালী কালী বল রসনা, কালী কালী বল রসনা, কালী কালী বল রসনা।
ବହୁତ ସୁନ୍ଦର। ଆଉ ବଙ୍ଗାଳୀ ଭାଷା ବି ଭାରି ମିଷ୍ଟି ଭାଷା ଆଉ ମିଠା ଲାଗେ ସ୍ୱରଟେ, ଆଉ ତାପରେ ସେଇ ଯଦି ପୁଣି କ୍ଲାସିକାଲ ହୁଏ ତା ଆହୁରି ମଧୁର ଆସିଯାଏ, ମଧୁର ସଙ୍ଗ। ତେବେ ଛାଡ଼ିବାକୁ ମନ ହଉନି, ଏଭଳି ଜଣେ କଳାକାରଙ୍କୁ ଆମେ ପାଇଛେ। ହଁ, ଗୋଟିଏ ହିନ୍ଦୀରେ।
हिंदी में कुछ अच्युतं केशवं कृष्ण दामोदरं राम नारायणं जानकी वल्लभं। कौन कहते हैं भगवान आते नहीं, तुम मीरा के जैसे बुलाते नहीं। अच्युतं केशवं कृष्ण दामोदरं राम नारायणं जानकी वल्लभं, राम नारायणं जानकी वल्लभं।
ସୁନ୍ଦର ଭାବଭକ୍ତିରେ ଆମକୁ ସିଂହ ଦ୍ୱାରରେ ହଜେଇ ଦେଲେ ଜାନେ ମାନେ ବଙ୍ଗାଳୀ କଳାକାର, ଏହା କହିବା ଆମେ ବେଙ୍ଗଳୀ କଳାକାର କହିବା।
उड़िया जो हम लोग का यहाँ का आप लोग का बहुत पसंदीदा गाना है, फिल्म सॉन्ग्स या एल्बम सॉन्ग्स, उसको मैं बंगाली में भी गा चुकी हूँ। उड़िया एक यूट्यूब चैनल में उड़िया का बंगाली वर्जन्स मैं गा चुकी हूँ। वो नहीं, डिवोशनल अब तक नहीं हुआ है, लेकिन ऐसे मतलब बहुत सारा गाना गाई हूँ जो फिल्म में हुआ है, हिट सॉन्ग्स।
डिवोशनल कुछ गा के गाए क्या? नहीं, हमने तो गाए होंगे, वो तो दिख रहा है हमें, लेकिन वो तो हमारे सिंहद्वार के सामने है और कहीं तो हमें यहाँ पे तो जगन्नाथ जी, माता दी, भगवान राम कृष्ण, वो तो डिवोशनल में ही जाएंगे। चलो अभी धीरे धीरे कोशिश करो, किसी कुछ डिवोशनल गाना जो होता है उड़िया में जो आपको अच्छा लगता है उसे भी थोड़ा बंगाली में बना दो आजकल तो, और अपना लिखा भी रहेगा। तो जितने सारे जगन्नाथ प्रेमी आपको देख रहे हैं ଜୟ ଜଗନ୍ନାଥ ଟିଭି ଚାନେଲ माध्यम में, क्या वार्ता देना चाहोगे?
सबको यही बताना चाहूँगी कि आप ये चैनल हमेशा देखिए। जो लोग बहुत दूर से देखते हैं वो लोग अगर कभी दर्शन नहीं भी कर पाते हैं इतना सामने से प्रभु जी को, तो आप लोग चैनल के थ्रू देख पाएंगे। यही सबसे बड़ी बात है। और मैं तो आज यहाँ पे आई हूँ, मैं अनुभव कर रही हूँ, अभी तक दर्शन नहीं हुआ है, लेकिन बहुत ज़्यादा मुझे एकदम हलचल सी हो रही है अंदर में कि कब प्रभु का दर्शन करूँगी। तो आप भी सभी आइए यहाँ पे, प्रभु को दर्शन कीजिए और आपका मनोकामना पूर्ण होगा, यही बोलना चाहूँगी मैं।
तो आपने कभी जय जगन्नाथ टीवी देखे थे?
नहीं, मैंने फॉलो नहीं किया था, सच बात बता रही हूँ, लेकिन आज से मैं ज़रूर देखूंगी।
आज से जरूर देखोगे नहीं, आज से देखोगे तो और किसी को भी जितने आपके फ्रेंड सर्कल में उनको दिखाओगे। और ये हमारे जो चैनल है जय जगन्नाथ टीवी, वैसे आप टीवी लाइन में हो, कौन सी कौन सी उसको थोड़ा फॉलोअप करना चाहिए, क्योंकि आपके वहाँ पे बंगाली सिंगर हमारे पास भी बहुत है, है ना, वो भी गाए हुए हैं। और दूसरी चीज, कोलकाता में भी बहुत सारे लोग जय जगन्नाथ टीवी भी देखते हैं। अच्छा, तीसरी चीज, ये हमारे सिद्धार्थ टीवी नेटवर्क का चौथा नेटवर्क है, जो उड़ीसा में के जाने माने टीवी, जैसे सिद्धार्थ टीवी हो गया, सिद्धार्थ गोल्ड हो गया, सिद्धार्थ भक्ति हो गया।
गाया है सिद्धार्थ बांग्ला चैनल जो यूट्यूब चैनल है, उनमें उसी में मेरा बहुत सारा गाना है। सिद्धार्थ बांग्ला यूट्यूब चैनल में बंगाली सॉन्ग्स है बहुत सारा।
हाँ, ये भी बात सही।
मतलब और भी न्यू गाने आ रहे हैं कुछ ही दिनों में, तो उसकी शूटिंग के लिए मैंने आया था कटक में, और आफ्टर the shoot मैं पुरी आ गई हूँ दर्शन करने के लिए।
कटक में आए हुए थे, तो ये हमारे और नजदीक है। चलो, तभी तो ये प्रतिभा, प्रतिमा से कुछ नहीं होता है, प्रतिभा से होता है, और धीरे धीरे पूछने से बताते हैं। ये बहुत सिंपल है और बहुत अच्छी भी है, और भगवान करे ये ऐसे सिंगिंग लाइन में इतने आगे जाए जो इनकी परिचय में पिता माता का परिचय हो।
एकदम आशीर्वाद कीजिए सभी। बस, मैं तो कोशिश
यानी कि आप सिद्धार्थ टीवी के साथ जुड़े हुए?
एकदम एकदम, मैं 3 साल से जुड़ी हुई हूँ। बहुत सारा गाना है मेरा सिद्धार्थ बांग्ला चैनल में, बहुत सारे ओडिया हिट सॉन्ग्स का बंगाली सॉन्ग्स मैं गा चुकी हूँ।
ये अभी तक बताया नहीं, तो बहुत बहुत धन्यवाद आपको, यहाँ हमारे मूल्यवान समय आपने हमारे जय जगन्नाथ टीवी में दिए। तो आगे से जितना आप गाते रहो, खाते रहो, घूमते रहो, जय जगन्नाथ टीवी देखते रहो, है ना। बहुत बहुत धन्यवाद, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ, ଗୋଟେ ମା ଜଣେ ତା ପୁଅକୁ ନେଇକି ଆସିଛି। ଦେଖି ବାବା, ସେ ଠିଆ ହେଇପାରୁଛି? ହଉ, ଆସ ଆସ, ବୁଲି ଯାଅ, ବୁଲି ଯାଅ। ହେଲା ବାପା, ଆସ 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 ଧନୁଆ, ଦେଖି ବୁଲିଲୁ। ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ନା କଣ?
କାନା, କାନା।
କାନା। ଆଚ୍ଛା, ୟା ନା କାନା। ଟିକେ ପୁଅ ଦେଖିଲ। ଆଚ୍ଛା ବାପା, ତମ ଘର କୋଉଠି?
ବାପା ନାହାନ୍ତି।
ବାପା ନାହାନ୍ତି। ତମ ଘର କୋଉଠି?
ଗୋଟା ନା।
ବ୍ରହ୍ମପୁର। ଏ ପିଲାଟି, ଆଚ୍ଛା, ବୟସ କେତେ ତମକୁ ଜାଣିଛ?
10।
10। ଦର୍ଶକ ବନ୍ଧୁ, 10 ବର୍ଷର ପିଲାଟି ପୁଣି କହୁଛି ବାପା ନାହାନ୍ତି। ବାପା ନାହାନ୍ତି, 2 ବର୍ଷ ହେଲା ବାପା ତାର ଛାଡି ପଳେଇଛନ୍ତି, ଆଉ ମା ତାର ସାଙ୍ଗରେ ଅଛନ୍ତି। କିଛି ହସ ଖୁସିର ମାହୋଲ ବର୍ତ୍ତମାନ ଥିଲା। ଆମେ ଜଣେ ସିଙ୍ଗରଙ୍କୁ ପାଇକି, ମାନେ ଜାଣେ ସିଙ୍ଗରଙ୍କୁ ପାଇକି ବଡ ଆନନ୍ଦ ଉପଲବ୍ଧି କରୁଥିଲେ, କିନ୍ତୁ ମହାପ୍ରଭୁ କହିଲେ ଦେଖ ଏ ସଂସାରକୁ ମଧ୍ୟ। ମା, କଣ ନାଁ କଣ?
ଝିଲି ପଣ୍ଡା, ଝିଲି ପଣ୍ଡା, ବ୍ରହ୍ମପୁରରୁ ଆସିଛି।
କଣ ଅନୁଭୂତି ଅଛି କହିଲେ ଟିକେ?
ମାନେ ଆସିଥିଲି ଯୋଉଦିନ ଶୁକ୍ରବାର ଦିନ ଆସିଥିଲି, ଶୁକ୍ରବାର ଦିନ ଆସିଥିଲି, ଦେଖିପାରିଲିନି। ତାପରେ ଶନିବାର ଦିନ ଆସିଲି, ଦର୍ଶନ ବନ୍ଦ ଥିଲା, କିନ୍ତୁ ଯାଇ ସତ୍ୟନାରାୟଣ ମନ୍ଦିରରେ ବସିଲି। ବସିଲା ପରେ ଜଣେ ଦେଖିଲେ ଏମିତି ଯୋଉ ହ୍ୟାଣ୍ଡିକ୍ୟାପ୍ଟ ଯୋଉ ନଉଛନ୍ତି, ସେ ଭାଇ ଦେଖିକି କହିଲେ କ'ଣ ହେଲା? ନାଇଁ, ମୁଁ ନେବି ଦର୍ଶନ କରି। ସେ ଏମିତି ଫ୍ରିରେ ପିଲାକୁ ନିଜେ ନନା ନେଇକିରି କାନ୍ଧରେ ବସେଇକି ତାକୁ ଦର୍ଶନ କରେଇଲେ। ବହୁତ ଖୁସି ଲାଗିଲା। ପିଲାକୁ ଯୋଉ ପୋଲିସ ହଉ, ଯୋଉ ଭାଇ ହେଲେ ବି ନେଇକିରି ଦର୍ଶନ ପୁରା ତାକୁ ପାଖକୁ ନେଇ ଦର୍ଶନ କରାନ୍ତି ତାକୁ।
ନାଇଁ, ଇଏ ତାର ହେଲା ହେଲା ବାପାର ଆସ ଆସଲୋ ମୋ ଧନ, ତୁ ବେଶୀ ସମୟ ଠିଆ, ଟିକେ ସିଧା ଚା, ସିଧା ଚା, ହଁ ରହିଯା, ହଁ ଲୋ। ଆଚ୍ଛା ମା, ୟାର କଣ ଇଏ ଜନ୍ମରୁ ଏମିତି?
ଜନ୍ମରୁ ନୁହେଁ, ଏବେ 5 ବର୍ଷ ତଳେ ତାର ସବୁ ଏମିତି ରୋଗ ଟିବି ହେଇଥିଲା ତାକୁ। ହଁ, ଟିବି ହେଇକିରି ତାର ଏ ପିଠି ଆଡେ ମାଂସ ବଢିଗଲା, ବଢିକିରି ତାର ଛାତି ଆଗକୁ ବାହାରିକିରି, ଆଗକୁ ଛାତି ବାହାରିକିରି ତାର ଦେହ ଏ ହାତ ଏ ଗୋଡ କାମ ଦବନି ବୋଲି ସାର୍ କହିଲେ।
ଡକ୍ଟର କହିଲେ। ତଥାପି ମା, ଯଦି ପିଲାଦିନରୁ ୟାର କିଛି ହେଇନି, ହଠାତ୍ 5 ବର୍ଷର ହେଇଥିଲା, ଟିଭି ହେଇଗଲା, ତାପରେ ଏ ଅବସ୍ଥା, କିନ୍ତୁ ଇଏ ଭରସା ରଖ ଜଗନ୍ନାଥଙ୍କ ପାଖରେ, ଏଇ ପିଲା ଦିନେ ପୁଣି ଭଲ ହେଇକି ଖେଳିବ। ତାପରେ ଆହୁରି ଗୋଟିଏ ଦୁଃଖ ମହାପ୍ରଭୁ ଦେଇଦେଲେ, ବାପା ୟାର 2 ବର୍ଷ ହେଲା।
2 ବର୍ଷ ହେଲା ଛାଡି ପଳେଇଛନ୍ତି।
କଣ ଏ ଭଗବାନଙ୍କୁ ଆମେ କହିବା? କାହାକୁ ହସଉଛନ୍ତି ତ କାହା ଆଖିରେ ଏମିତି ଲୁହର ଶ୍ରାବଣ ଦଉଛନ୍ତି ଯାହା ଥମିବାର ନାଁ ନଉନି। ପିଲାଟିର ଏଇ ଗୋଟିଏ ପୁଅ ମା?
ହଁ, ଗୋଟିଏ।
ଏ ଗୋଟିଏ ପୁଅ ପୁଣି ଚିନ୍ତା କରନ୍ତୁ, ଏ ପ୍ରାରବ୍ଧକୁ ମହାପ୍ରଭୁ ଏଇଠି କାଟୁଛନ୍ତି। ହଉ।
ଜଗନ୍ନାଥ ଆସିଲାଠୁ ସିଏ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ଜୟ ଜଗନ୍ନାଥ ହୋଇ ଜଗନ୍ନାଥ ହୋଇ ସେ ବେଶୀରେ ଡାକେ। ଯୋଉ ମନ୍ଦିର ଗଲେ ଜଗନ୍ନାଥ ହୋଇ ସେ ଭକ୍ତି କରେ। ତାର ଜଗନ୍ନାଥ ରୂପରେ ହିଁ ସିଏ ଆସିଛି, ସେ ମୋର ନାହିଁ, ସେ ଜଗନ୍ନାଥର ପିଲା ସିଏ।
ସେ କଥା ତ ଠିକ କଥା, ଆପଣ ତ ଇଏ ବଡପଣ ଆପଣଙ୍କର, ଆପଣ କହୁଛନ୍ତି, କାରଣ ମହାପ୍ରଭୁ ଇଏ ପିଲାଟିକୁ ଭଲ ନିଖୁଣ କରି ଗଢିଥିଲେ। ନିଖୁଣ କରି ଗଢିବା ପରେ 5 ବର୍ଷରେ ଏମିତି ତାକୁ ରୋଗାକ୍ରାନ୍ତ କରିଦେଲେ, ଟିବି ରୋଗରୁ ତାକୁ ପୁରା ଏକଦମ ସମ୍ପୂର୍ଣ୍ଣ ସେ। ଆଚ୍ଛା ମା, ସେ ପଢାପଢି କଣ କେମିତି କଣ କରିପାରୁଛି ନା କଣ?
ତାକୁ ଧରିବାକୁ ପଡୁଛି, ଜଣେ ଧରିବାକୁ ପଡୁଛି। ସମସ୍ତେ କହୁছে ପଢନ୍ତୁ, କିନ୍ତୁ ତା ଦେହ ମୁଁ ଜାଣିଛି, ସାର୍ ବି କହିଛନ୍ତି ତାର ଦେହର ଯତ୍ନ ନବାକୁ, କିନ୍ତୁ ମୋର ତ ଅସୁବିଧା, ମୁଁ ତାକୁ ଯେତିକି ପାରୁଛି ସେତିକି କରୁଛି। ଆଉ ତାକୁ ଭଲରେ ଡାକ୍ତରଙ୍କୁ ଦେଖିଲୁ, କହିଲେ ତାର ଏଇଟା ଅପରେସନ କଲେ ହିଁ ହବ, ଭଲ ହବ ବୋଲି କହୁଛନ୍ତି। ଆଉ ମୁଁ ତ ଏକୁଟିଆ ମଣିଷ, ତାପରେ ଘରେ ବି ଭାଇର ଦେହ ଭଲ ନାହିଁ, ତାର ବି କିଡନୀ ଖରାପ, ସିଏ ଆମକୁ, ହଁ।
ଭାଇର କିଡନୀ ଖରାପ, ଆଚ୍ଛା, ହଁ।
ସିଏ ଆମକୁ ଦଉଥିଲା, ଆମ ତା ବାପା ଛାଡିଗଲାଠୁ ପୋଷୁଥିଲା, ତାର ଦେହ ଏବେ ପୁଣି ଖରାପ। ଆଉ ଆମର କିଏ ସାହା ଭରସା? ସେଇ କାଳିଆ ହିଁ ସାହା ଭରସା ଆମକୁ। ତାକୁ ଭରସା କରିକିରି ମୁଁ ଆସିଛି। ଯେତେବେଳେ ଆସେ ମୋ ପୁଅକୁ ନେଇକିରି ମୁଁ ଜଗନ୍ନାଥ ପାଖକୁ ହିଁ ଆସେ, ଦର୍ଶନ କରେ ଭଲରେ। ଯେଉଁ ପୋଲିସ ଭାଇ ହଉ ନହେଲେ ନନା ହଉ, ଯିଏ ହେଲେ ବି ମୁଁ ପିଲାକୁ ପାଖକୁ ନେଇ ଦର୍ଶନ କରି ଆଣନ୍ତି।
ସିଏ ତ ଆମ ଏ ମହାପ୍ରଭୁଙ୍କ ପାଖରେ ଜଗନ୍ନାଥଙ୍କ ମନ୍ଦିରରେ ଏ ଭାବ ରହିଛି। ଆଉ ବୃଦ୍ଧ ବୃଦ୍ଧା ମାନଙ୍କୁ, ସିନିୟର ସିଟିଜେନ ମାନଙ୍କୁ, ଆଉ ଯେଉଁମାନେ ଭିନ୍ନକ୍ଷମ ମାନଙ୍କୁ, ଏମାନଙ୍କୁ ସମସ୍ତଙ୍କୁ ଯଥେଷ୍ଟ ସମ୍ମାନ ବି ମିଳୁଛି ଆଉ ଦର୍ଶନ କରିକି ସୁନ୍ଦର ଦର୍ଶନ ମହାପ୍ରଭୁ ଦେଇ ଦଉଛନ୍ତି। ଏ
ଦର୍ଶନ ନଥିଲା, ଏବେ ଗୋଟେ ଅନୁଭୂତି ସେଇଟା ଯେ ଆମକୁ ଜଣେ ନେଇକିରି ପାଖକୁ ଆସିକିରି ସେ କହିଲେ କି ଆସ ମୁଁ ଦର୍ଶନ କରେ। ପାଖକୁ ନନାକୁ ନେଇକିରି ପୁରା ଖାନ୍ଦରେ ବସିକିରି ପୁରା ପାଖକୁ ସମସ୍ତଙ୍କୁ ରଖିଦେଲେ, ଆକୁ କହିଲେ କି ଚାଲ ଯିବା କହି ଦର୍ଶନ କରିକି ନେଇକି ଆସିଲେ ଏଇ ପିଲା ପାଇଁ।
ହଉ, ମହାପ୍ରଭୁ ଏ ସଂସାରକୁ କେମିତି ଚଳାଉଛନ୍ତି ଆଉ ମୁଁ
ଉପରେ ମୋର ପୁରା ଭରସା ଅଛି, ଜଗନ୍ନାଥ ହିଁ ଆକୁ ନେଇକି ଆସିଛନ୍ତି। ଆସିନଥିଲି 5 ବର୍ଷ ହେଲା, ଏବେ କିନ୍ତୁ 4 ଥର ଜଗନ୍ନାଥ ଟାଣି ଆଣୁଛନ୍ତି, ଆସିଛି ତାଙ୍କ ଉପରେ ଭରସା।
ନିଶ୍ଚିତ ଭାବରେ ଆପଣ ଭରସା ରଖନ୍ତୁ, ଆଉ ଏ ଦୁଃଖ ଦୁର୍ଦ୍ଦଶା ଦିନେ ନା ଦିନେ ଦୂରେଇ ଯିବ। ପୁଣି ଆସିକି ମହାପ୍ରଭୁଙ୍କ ପାଖରେ ଆପଣ କହିବେ ଯେ ହେ ମହାପ୍ରଭୁ, ତୋ ମହିମା ଅପରମ୍ପାର। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ତାପରେ ପରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ନେଇ ଏଯାବତ ଯାହା ଯାହା କାର୍ଯ୍ୟକ୍ରମ ସବୁ ପ୍ରସାରଣ ହେଇସାରିଛି ଜାଣିବା ପୁନଃ ପ୍ରସାରଣରେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, କେତେବେଳେ ଯେ କ'ଣ ହୁଏ ମହାପ୍ରଭୁଙ୍କ ଲୀଳାକୁ କେହି କହିପାରନ୍ତିନି। ଆଜିର ପ୍ରାତଃ ଅନୁଭୂତି କିଛି ହସ, ଖୁସି, ଲୁହ, କାନ୍ଦ ଏଇ ଭିତରେ ଅନୁଭୂତି କାର୍ଯ୍ୟକ୍ରମଟି ଆମର ବଢ଼ିଗଲା, କେମିତି ସମୟ ହେଇଗଲା ଜଣା ପଡ଼ିଲାନି। ତେବେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ ବିନମ୍ର ନିବେଦନ, ଦୁଃଖୀ ଦରିଦ୍ରଙ୍କ ସେବା କରନ୍ତୁ, ଜୀବମାନଙ୍କ ପ୍ରତି ଦୟା କରନ୍ତୁ, ପିତାମାତାଙ୍କର ସେବା କରନ୍ତୁ, ଭକ୍ତି କରନ୍ତୁ ଏବଂ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।